ଭୁବନେଶ୍ୱର ସାଲିଆସାହି ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ପକ୍ଷରୁ ଉଚ୍ଛେଦ। ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗିବ ପ୍ରଶାସନ। ଶିଖର ଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଭଙ୍ଗାଯିବ ଘର। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ। ଯାଜପୁର ଦଶରଥପୁର ବ୍ଲକ ପାଟପୁର ଗାଁରେ ଅଘଟଣ। ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଦହିବରା ଖାଇଥିଲେ ପାଟପୁରର ଏକାଧିକ ଲୋକ। 30ରୁ ଅଧିକ ଗୁରୁତର, ଯାଜପୁର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଜିତୁ ମୁଣ୍ଡା କଙ୍କାଳ ବୋହିବା ଘଟଣା, ଉତ୍ତରାଞ୍ଚଳ ଆରଡିସି ଏବଂ ବ୍ୟାଙ୍କ ସଂଘ ମୁହାଁମୁହିଁ। ଆରଡିସିଙ୍କ ବିବୃତ୍ତିକୁ ନେଇ ବ୍ୟାଙ୍କ ସଂଘ ପ୍ରଶ୍ନ ଉଠାଇବା ପରେ ବିବାଦ। ନିନ୍ଦା କଲେ ବୁଦ୍ଧିଜୀବୀ। ତଦନ୍ତ ନ ସରୁଣୁ ଚାପ ପକାଇବାକୁ ଉଦ୍ୟମ କରୁଛି ବ୍ୟାଙ୍କ ସଂଘ। ଜିତୁ ମୁଣ୍ଡା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଆରଡିସି। ବାପାକୁ ଶିଳପୁଆ ଛେଚି ମାରିଲା ପୁଅ। କଟକ ଆଠଗଡ଼ ଜାଗିଆପଡ଼ାରେ ପୁଅର ନୃଶଂସ କାଣ୍ଡ। ପୁଅ ବୁତି ନାୟକକୁ ଅଟକ ରଖି ପୋଲିସକୁ ଖବର ଦେଲେ ଗାଁ ଲୋକ। ଘଟଣାସ୍ଥଳରେ ଉତ୍ତେଜନା। ମଧ୍ୟାହ୍ନ ଭୋଜନ ଚାଉଳ ବଜାରରେ ବିକ୍ରିକୁ ନେଇ ଉତ୍ତେଜନା। ବାଲେଶ୍ୱର ଭୋଗରାଇରେ ଗାଁ ଲୋକଙ୍କ ଅଭିଯୋଗ ପରେ 6 ବସ୍ତା ଚାଉଳ ଜବତ। ଯୋଗାଣ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ। କନ୍ଧମାଳ ବେଲଘର ପଞ୍ଚାୟତରେ ଦେଶୀ ବନ୍ଧୁକରେ ଜଣଙ୍କୁ ହତ୍ୟା ଅଭିଯୋଗ। ସାପାରୀ ଗାଁର କାମଦେବ ମାଝୀ ହତ୍ୟା, ପୋଲିସର ତନାଘନା। ପଶ୍ଚିମବଙ୍ଗର 15ଟି ବୁଥରେ ଚାଲିଛି ପୁନଃ ମତଦାନ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଗିଂ ଅଭିଯୋଗ ପରେ ପୁନଃ ନିର୍ବାଚନ ପାଇଁ କମିଶନଙ୍କ ପଦକ୍ଷେପ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଘୋଷଣା ହେବ ଫଳାଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,61,979 ଛାତ୍ରଛାତ୍ରୀ।